ଚିନ୍ତା ବଢ଼ାଉଛି ଏନ୍ଟିପିସି। ଏନ୍ଟିପିସି ପାଉଁଶ ପାଣି ଆଖପାଖ ଅଞ୍ଚଳ ଗ୍ରାମବାସୀଙ୍କ ପାଇଁ ସାଜିଛି ଜହର। ଏନ୍ଟିପିସି ଆସପଣ୍ଡ ପାଉଁଶ ଉଡ଼ି ପରିବେଶ ପ୍ରଦୂଷିତ ହେବା ସହିତ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏନ୍ଟିପିସି ଆସପଣ୍ଡ ପାଉଁଶ ପାଣି ସିଧାସଳଖ ଟିକିରା ନଦୀରେ ମିଶୁଥିବାରୁ କିଛି ପଦକ୍ଷେପ ନେଉନାହାନ୍ତି ଜିଲ୍ଲା ପ୍ରଶାସନ। ନଦୀ ଉପରେ ଭରସା କରୁଥିବା ଗାଁଗୁଡ଼ିକ ସହିତ ପଶୁପକ୍ଷୀମାନେ ପାଣି ଟିକେ ପାଇଁ ଡହଳ ବିକଳ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୀରବତାକୁ ନେଇ ଅଞ୍ଚଳବାସୀଙ୍କ ମନରେ ବିଭିନ୍ନ ପ୍ରଶ୍ନ।
ଅତ୍ୟନ୍ତ ଦୁର୍ଭାଗ୍ୟର ସହ କହିବି, ଏନ୍ଟିପିସି ଏକ କେନ୍ଦ୍ର ସରକାରଙ୍କର ଉପକ୍ରମ, କିନ୍ତୁ ଯେତିକି ଆମକୁ ଜହର ଦେଉଛି ଏନ୍ଟିପିସି, ଆପଣମାନେ ବିଶ୍ୱାସ କରିବେ ନାହିଁ। ଆମ ଟିକିରା ଯେଉଁ ନାଳ ଅଛି, ଏନ୍ଟିପିସି କର୍ତୃପକ୍ଷ ସେ ନାଳରେ ସିଧାସଳଖ ଆସ୍ ପାଣି ଛାଡ଼ିଦେବାରୁ ଆଜି ସମଗ୍ର ବ୍ରାହ୍ମଣୀ ନଦୀର ପାଣି ପ୍ରଦୂଷିତ ହେଇଛି, ଯାହାକି ତଳ ଭାଗରେ ସମୁଦ୍ର ପର୍ଯ୍ୟନ୍ତ, ସେ ଯାଜପୁର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଏ ଜିଲ୍ଲାଗୁଡ଼ିକ ମଧ୍ୟ ଏ ପାଣି ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ବାରମ୍ବାର ଏନ୍ଟିପିସି କର୍ତୃପକ୍ଷଙ୍କୁ ଏ ବାବଦରେ ଅବଗତ କଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର କର୍ଣ୍ଣପାତ ନକରି ଲୋକମାନଙ୍କୁ ଧଳା ଜହର ଏଠି ଦେଉଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏଠିକାର ଲୋକ ଚର୍ମ ରୋଗ, କିଡ଼ନୀ ରୋଗ, ଲିଭର ରୋଗ ଏବଂ ହାର୍ଟ ରୋଗ ଭଳି ଅତି ଦୟନୀୟ ଅବସ୍ଥାରେ ଲୋକମାନେ ଭୋଗ କରୁଛନ୍ତି।
ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପ ଆସପଣ୍ଡ ପାଉଁଶ ପାଣି ସାଜିଛି ବିଷ, ଯାହା ସହିତ ଟିକିରା ନାଳରେ ସିଧାସଳଖ ଏହି ପାଉଁଶ ପାଣି ମିଶୁଥିବାରୁ ବ୍ରାହ୍ମଣୀ ନଦୀରେ ପାଣି ପ୍ରଦୂଷିତ ହେଉଛି। ଏହାକୁ ବ୍ୟବହାର କରିବା ଅନୁପଯୋଗୀ ଅଟେ। ନଦୀ ପାଖରେ ବହୁତ ଛୋଟ ବଡ଼ ଗାଁ ମଧ୍ୟ ରହିଛି। ଗ୍ରାମବାସୀମାନେ ଏହି ପାଣିକୁ ବ୍ୟବହାର କରୁଛନ୍ତି। ନଦୀ ଓ ନାଳ ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ ଚର୍ମ ରୋଗରେ ଆକ୍ରାନ୍ତ ହେବା ସହିତ ଆଜିର ଯୁବପିଢ଼ି ଏହି ଜଳକୁ ପାନ କରି ପ୍ରଚଣ୍ଡ ପ୍ରଦୂଷଣ ଯୋଗୁଁ ହାର୍ଟ ଆଟାକ୍, ଲିଭର, ଯକ୍ଷ୍ମା, କିଡନୀ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଅକାଳରେ ମୃତ୍ୟୁବରଣ କରିଥାନ୍ତି।
ଏଇଟା ଏନ୍ଟିପିସି ଯେଉଁ ଅଛି, ଆମର ଏଇଠି ତାପଜ ବିଦ୍ୟୁତ କେନ୍ଦ୍ର ହେଇଛି, ଯାହାଫଳରେ ବହୁତ କୋଇଲା ପୋଡ଼ି ହେଉଛି। କୋଇଲା ପୋଡ଼ିବା ଦ୍ୱାରା ବହୁତ ପାଉଁଶ ତିଆରି ହେଉଛି। କିନ୍ତୁ ମୁଁ ଖାଲି ଏତିକି କହିବି ଯେ ପାଉଁଶର ପ୍ରପରଲି ସେମାନେ ତାକୁ ୟୁଟିଲାଇଜ୍ କରିବା କଥା, ପ୍ଲସ୍ ପାଉଁଶକୁ ଯେଉଁ ଏମିତି ଛାଡ଼ି ଦିଆହେଉଛି, ପାଉଁଶ ପାଣିକୁ ଯେଉଁ ପୋଖରୀକୁ କି ନଈକୁ ଛଡ଼ା ହେଉଛି, ସେଇଟା କରିବା କଥା ନୁହଁ। ଫାଷ୍ଟ ଯେଉଁ ପାଉଁଶଟା ବାହାରୁଛି, ତାକୁ ପ୍ରପରଲି ରିଫାଇନ୍ କରିକି ଆଇଦର ତାକୁ ନଈରେ ଛାଡ଼ନ୍ତୁ କିମ୍ବା ତାକୁ ଜମା ଛାଡ଼ନ୍ତୁ ନାହିଁ, ଅଲଗା କିଛି ପ୍ରକଳ୍ପ ବ୍ୟବସ୍ଥା କରିବା କଥା। କାରଣ ଏକ ତ ଆମର ଟିକିରା ନଈ ଅଛି, ଯେଉଁ ନଈରେ ପାଉଁଶ ପାଣି ମିଶୁଛି, ଯାହାଫଳରେ କି ଆମର ଶ୍ୱାସଜନିତ ଏବଂ ପେଟଜନିତ ରୋଗ ବହୁତ ହେଉଛି। ଏଇଠି ଲୋକଙ୍କ ରାତି ଅଧିଆ ବହୁତ ପେସେଣ୍ଟ ପେଟ କାମୁଡ଼ା ବହୁତ ଆସୁଛନ୍ତି, ଝାଡ଼ା ବାନ୍ତି ହେଉଛି, ଆଉ ଚର୍ମ ରୋଗ ତ ଏଇଠି ପୁରା ଲାଗି ରହୁଛି। ତ ସେଇଥିପାଇଁ ପାଣିକୁ ଡାଇରେକ୍ଟ ତାକୁ ପ୍ୟୁରିଫାଏ କରିକି, ମୁଁ ଖାଲି ଅନୁରୋଧ କରିବି ଯେ ସେମାନେ ପ୍ୟୁରିଫାଏ କରିକି ଛାଡ଼ନ୍ତୁ ପାଣିକୁ ଟିକିରା ନଈରେ, ନହେଲେ ଆମର ଜୀବଜନ୍ତୁ ପ୍ଲସ୍ ଯେଉଁ ଗାଈ ଗୋରୁ ବି ପାଣି ପିଉଛନ୍ତି, ସେମାନେ ବହୁତ କମ୍ ଦିନରେ ତାଙ୍କର ଜୀବନ ହରାଉଛନ୍ତି।
ଜାତୀୟ ସ୍ୱାର୍ଥ ପାଇଁ ଏନ୍ଟିପିସିରୁ ବିଜୁଳି ଉତ୍ପାଦନ ହେଉଛି। ସେଥିପାଇଁ କୋଇଲା ପୋଡ଼ାଯାଇ ବିଜୁଳି ଉତ୍ପାଦନ ହୋଇ ଓଡ଼ିଶା ବାହାରକୁ ଯାଉଛି। କିନ୍ତୁ ଏନ୍ଟିପିସି କର୍ତୃପକ୍ଷ ଏହି ପାଉଁଶ ମିଶା ପାଣିକୁ ନିକଟସ୍ଥ ଟିକିରା ନାଳ ଦେଇ ବ୍ରାହ୍ମଣୀ ନଦୀରେ ମିଶାଇବା ଫଳରେ ନଦୀରେ ପାଣି ସମ୍ପୂର୍ଣ୍ଣ ପ୍ରଦୂଷିତ ହେବା ସହିତ ସ୍ଥାନୀୟ ଲୋକଙ୍କୁ ଜହର ଯୋଗାଉଛି।
କିନ୍ତୁ ଦେଖନ୍ତୁ, 2019-20 ମସିହାରେ ଇଏ ଅଭିଯୋଗ ଆସିଥିଲା ଏବଂ ସେତେବେଳର ଜିଲ୍ଲାପାଳ ମନୋଜ ମହାନ୍ତିଙ୍କ ସହିତ ଏନ୍ଟିପିସି ଏବଂ ଜେଆଇଟିପିଏଲ୍ କର୍ତୃପକ୍ଷ ମଧ୍ୟ ବୈଠକ କରାଯାଇଥିଲା ଏବଂ ସେଥିରେ ପ୍ରଦୂଷଣ ବିଭାଗ ମଧ୍ୟ ଆସିକି ତାକୁ କ୍ଲିନ୍ ଚିଟ୍ ଦେଇଥିଲେ, ଯେଉଁଟାକି ଆମ ପକ୍ଷରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମସ୍ୟା ପୁଣି ଉପୁଜିଥିଲା। କିଛି ବାରମ୍ବାର ଆମେ ଏନ୍ଟିପିସି ଜେଆଇଟିପିଏଲ୍ କର୍ତୃପକ୍ଷଙ୍କୁ ମଧ୍ୟ ନଲେଜକୁ ଆଣିଛୁ ଏବଂ ସେମାନେ ତାଙ୍କର ଯାହା ପାରାଫାନିଆ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସେମାନଙ୍କ କହିବା କଥା। ଆଗାମୀ ଦିନରେ ଇଏ କେମିତି ପ୍ରଦୂଷଣ ହେବ ନାହିଁ, ଯଦି ଏନ୍ଟିପିସି ଏବଂ ଜେଆଇଟିପିଏଲ୍ କର୍ତୃପକ୍ଷ ଏ କଥାକୁ ଟିକେ ଅବହେଳା କରିବେ, ନିଶ୍ଚିତ ଭାବରେ ଆମେ ତା ପାଇଁ ପଦକ୍ଷେପ ନେବୁ।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ବର୍ଷ ବର୍ଷ ଧରି ଏପରି ପାଉଁଶ ମିଶା ପାଣି ନଦୀ ଜଳକୁ ଦୂଷିତ କରିଥିଲେ ହିଁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବାରୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଶୁଣିଲି ପ୍ରଥମ କରି ଆପଣଙ୍କୁ ଯେ ଆସପଣ୍ଡରୁ ପାଉଁଶ ପାଣି ଟିକିରା ନଦୀକି ଛାଡ଼ୁଛନ୍ତି। ଏ ବିଷୟରେ ମୁଁ ଏନ୍ଟିପିସି ସହିତ ଆଲୋଚନା କରିବି।
ଟିକିରା ନଦୀର ପାଣିକୁ ଲୋକମାନେ ପାନୀୟ ଜଳ ହିସାବରେ ଗ୍ରହଣ କରୁଛନ୍ତି, ଲୋକ ଗାଧୋଇବା ପାଇଁ ଗ୍ରହଣ କରୁଛନ୍ତି। ତେଣୁ NTPC ସହିତ ଏ ବିଷୟରେ ମୁଁ କଥାବାର୍ତ୍ତା ହେବି। ସେ ପାଣି ଛାଡ଼ନ୍ତୁ, ଫିଲ୍ଟର କରି ଛାଡ଼ନ୍ତୁ, ପାଣିକି ବିଶୋଧନ କରିକି ଛାଡ଼ନ୍ତୁ। ପାଣିକି ଅପରିଷ୍କାର କରିକି ଛାଡ଼ିବା ଆଦୌ ସମୀଚୀନ ନୁହେଁ। ସେ ବିଷୟରେ ନିଶ୍ଚିତ ଭାବରେ ମୁଁ ଉଚ୍ଚ କର୍ତୁପକ୍ଷ ସହିତ ଆଲୋଚନା କରିବି।
ସର୍ବୋପରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୀରବତା ଆଶ୍ଚର୍ଯ୍ୟଜନକ ବୋଲି ସାଧାରଣରେ ମତପ୍ରକାଶ ପାଉଛି। ଏଥିପାଇଁ ସ୍ଥାନୀୟ ଗ୍ରାମବାସୀ ବହୁବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ଆଜ୍ଞା, ଆମ ଘର ଟାକୁଆ, ମୋ ନାଁ ହୃଷିକେଶ ସାହୁ। ଆଉ ଆଜ୍ଞା, ଆମେ ଗାଧୋଇବା ପାଇଁ ଯେଉଁ ଭାରି ହଇରାଣ ମିଳୁଛି, ବେଳେବେଳେ ଖାର ପାଣି ଛାଡ଼ି ଦେଉଛି। ଆଉ ଭାରି ରୋଗ ରାଇରେ ଆମେ କିଛି ଆଉ ଚଳିପାରୁନୁ, ଗାଧୋଇ ପାରୁନାହୁଁ। ଏବେ ଭାରି ଅବସ୍ଥାରେ ଚଳୁଛୁ, ଆଉ କ'ଣ କରିବା? ଆଉ ଯେତେ ଗୁହାରି କଲେ ଆଉ NTPC ଶୁଣୁନାହିଁ ଆଜ୍ଞା। ଏଇ ଅବସ୍ଥାରେ ଚଳୁଛୁ, ପିଇବା ପାଣି ଟିକେ ନାହିଁ, କିଛି ସୁଯୋଗ କରାହେଇନି ଆଜ୍ଞା, କିଛି ଚଳିପାରୁନୁ।
NTPC ଆସ୍ପଣ୍ଡରୁ ପାଉଁଶ ଉଡ଼ି ପରିବେଶ ପ୍ରଦୂଷିତ ହେଉଛି। ଆସ୍ପଣ୍ଡ କ୍ଷମତାଠାରୁ ଅଧିକ ପରିମାଣରେ ପାଉଁଶ ଥିବାରୁ ନାନା ପ୍ରକାରର ଅସୁବିଧା ସହିତ ଲୋକମାନଙ୍କୁ ପାଣି ବଦଳରେ NTPC କର୍ତୃପକ୍ଷ ଜହର ପିଆଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ବହୁତ ଅସୁବିଧାର କହିଲେ ନ ସରେ। ଆମ ଯେହେତୁ ଆମେ ନିଜେ ଗାଧଉଛୁ ନଦୀରେ ଡେଲି ନଦୀ ପାଣି ଗାଧେଇକି ଡେଲି ଚର୍ମ ରୋଗ, ସବୁ ରୋଗ ପୀଡ଼ିତ, ପ୍ରାୟ ରୋଗରେ ପୀଡ଼ିତ ହେଉଛୁ। ଆଉ ଗୋରୁ ଗାଈ ବି ସେ ପାଣି ପିଉଛନ୍ତି, ପିଇବା ସତ୍ତ୍ୱେ ବି ସେ ଗୋରୁ ଗାଈ ବି ସେ ନଷ୍ଟ ହେଉଛନ୍ତି। ପ୍ରଶାସନ ବହୁତ ବହୁତ ଥର ପ୍ରଶାସନକୁ ଜଣା ହେଇଛି, ବହୁତ ଥର ବି କୁହାହେଇଛି, ବହୁତ ଥର ହେଲେ ବି ସେ କିଛି ଶୁଣୁନାହାନ୍ତି। ସେ ସାଲିସ କରି ସେ ଚାଲିଛନ୍ତି। ପ୍ରଶାସନ NTPC ଏକାଠି ହେଇକି ସେ ମାନେ ଚଳୁଛନ୍ତି। ତା କଥା ନ କହିବା ଭଲ, କିନ୍ତୁ ଆଗାମୀ ଦିନରେ ପଦକ୍ଷେପ ନେଇଛୁ ଯଦି କିଛି ପ୍ରଶାସନ ନ ଶୁଣେ, ସବୁ ଲୋକ ରାସ୍ତାକୁ ଓହ୍ଲେଇବୁ ବୋଲି ମାନେ ଚିନ୍ତା କରିଛୁ।
Bureau report, Odia News Today.